ପ୍ରାୟ ପ୍ରତ୍ୟେକ ଦେଶର ନିଜସ୍ୱ ମୁଦ୍ରା ରହିଥାଏ, କିନ୍ତୁ କିଛି ଏଭଳି ଦେଶ ରହିଛି ଯାହାର ନିଜସ୍ୱ ମୁଦ୍ରା ନାହିଁ। ମଧ୍ୟ ଆମେରିକା ଦେଶ ପାନାମାକୁ 1903ରେ ଆମେରିକା କଲମ୍ବିଆ ସଂଘଠାରୁ ସ୍ୱତନ୍ତ୍ର ହେବାରେ ସାହାଯ୍ୟ କରିଥିଲା। ସେବେଠୁ ଏହି ଦେଶରେ ଆମେରିକୀୟ ମୁଦ୍ରା ଡଲାର ଉପରେ ନିର୍ଭରଶୀଳ। ଦକ୍ଷିଣ ଆଫ୍ରିକା ଦେଶ ଜିମ୍ବାୱେରେ 2009ରେ ଗଭୀର ଆର୍ଥିକ ସଙ୍କଟ ଦେଖାଦେଇଥିଲା। ଅଧିକ ଋଣ ଯୋଗୁଁ ଏହି ଦେଶରୁ ସମସ୍ତ ମୁଦ୍ରା ଶେଷ ହୋଇଗଲା। ସେବେଠୁ ଏଠାରେ rand, pound, rupees, dollar, yen, euro ଭଳି ଅନ୍ୟ ଦେଶର ମୁଦ୍ରା ପ୍ରଚଳନ ହେଉଛି। ପୃଥିବୀର ସବୁଠାରୁ ଛୋଟ ଦ୍ୱୀପରାଷ୍ଟ୍ର ହେଉଛି ନାଉରୁ। ଏହି ଦେଶର ନିଜସ୍ୱ ରାଜଧାନୀ, ସେନାବାହିନୀ ନଥିବା ବେଳେ ନିଜସ୍ୱ ମୁଦ୍ରା ବି ନାହିଁ। ଏହି ଦେଶ ପ୍ରଥମେ ଜର୍ମାନୀ ଅଧୀନରେ ଥିଲା। ଅଷ୍ଟ୍ରେଲିଆ ଏବଂ ଅନ୍ୟ ସହଯୋଗୀ ଦେଶ ଏହାକୁ ସ୍ୱାଧୀନ କରିବା ପରଠୁ ଏଠାରେ ଅଷ୍ଟ୍ରେଲୀୟ ମୁଦ୍ରା ପ୍ରଚଳନ ହେଉଛି। ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡରର ଅର୍ଥନୈତିକ ବ୍ୟବସ୍ଥା ତେଲ ଉତ୍ପାଦନ ଉପରେ ନିର୍ଭରଶୀଳ। 2000ରେ ଏଠାରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ଅନ୍ୟ ଦେଶରୁ ଧାର ଆଣିବା ପରେ ଦେଶର ମୁଦ୍ରା ସମାପ୍ତ ହୋଇଗଲା। ସେବେଠୁ ଏଠାରେ ଆମେରିକୀୟ ମୁଦ୍ରା ଡଲାର ପ୍ରଚଳନ।